ଏହା ହେଉଛି ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର କାଦୋବାହାଲ୍ ଗାଁରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକେ। ଗୋଟିଏ ପଟେ ସୋନପୁର ଜିଲ୍ଲା ସୀମାନ୍ତ ଓ ଅନ୍ୟପଟେ ବରଗଡ଼ ଜିଲ୍ଲା ସୀମାନ୍ତ। ଉଭୟ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଗରିବ ଲୋକେ ଏହି ହସ୍ପିଟାଲ ଉପରେ ଭରସା କରନ୍ତି। କିନ୍ତୁ ଏତେ ବଡ଼ ହସ୍ପିଟାଲରେ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ କିମ୍ବା ଆବଶ୍ୟକୀୟ ଷ୍ଟାଫ୍ ନାହାନ୍ତି। ତେଣୁ ଏତେ ସମସ୍ୟା ଭିତରେ କେମିତି ହସ୍ପିଟାଲ ଚାଲିଥିବ ତାହା ସ୍ପଷ୍ଟ ଅନୁମେୟ। 5T ନାଁରେ ହସ୍ପିଟାଲରେ କେବଳ ରଙ୍ଗ ବୋଳି ଦିଆଯାଇ ସରକାର ଭୁଲି ଯାଇଛନ୍ତି ଏହି ହସ୍ପିଟାଲକୁ ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରି ଆସୁଛନ୍ତି।
ଡକ୍ଟର नहीं तो ଭୋଟ नहीं, ଭୋଟ नहीं, ଭୋଟ नहीं। ଡକ୍ଟର नहीं तो ଭୋଟ नहीं, ଭୋଟ नहीं, ଭୋଟ नहीं।
ସ୍ୱାସ୍ଥ୍ୟ ସେବା ନାଁରେ ଡିଣ୍ଡିମ ପିଟା ଯାଉଥିବା ବେଳେ ଲୋକେ ପାଉନାହାନ୍ତି ଚିକିତ୍ସା ସେବା। ନାମକୁ ମାତ୍ର ପିଏଚ୍ସି, ସିଏଚ୍ସି ହୋଇଥିବାରୁ ଗରିବ ଲୋକେ ବାଧ୍ୟ ହୋଇ ବେସରକାରୀ ହସ୍ପିଟାଲ କିମ୍ବା କ୍ଲିନିକ୍ ଆଦିକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। କାଦୋବାହାଲ୍ ହସ୍ପିଟାଲ ସାମ୍ନା ବାଟେ ଯାଇଛି ରାଜ୍ୟ ରାଜପଥ। ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ପ୍ରାଥମିକ ଚିକିତ୍ସା ନ ପାଇ ମୃତ୍ୟୁବରଣ କରିଥିବା ଘଟଣା ନଜିର ରହିଛି। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସିଲେ ଜବାବ ମାଗିବା ସହ ସ୍ଥାୟୀ ଡାକ୍ତର ଓ ଷ୍ଟାଫ୍ ନିଯୁକ୍ତି ନଦେଲେ ଭୋଟ ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।